ଅଜା, ତତେ ଖୋଜି ଖୋଜି ଶେଷରେ ଏଇ ସ୍ଥାନରେ ମୁଁ ତତେ ପାଇଲି।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଭଗବାନ ତୋର ମଙ୍ଗଳ କରନ୍ତୁ, ଗୋଟେ ପରିମାଇ ଦିଅନ୍ତୁ।
ମାମୁଁ, ହଠାତ୍ ଆପଣ ଏଠି କଣ କାମ ଥିଲା କି ମାମୁଁ?
ଅଜା, ଅଜା, ମୁଁ ତତେ ଗୋଟେ କଥା କହିବା ପାଇଁ ଆସିଛି।
କଣ କହିବାକୁ ଚାହୁଁଛନ୍ତି ମାମୁଁ? ଶୀଘ୍ର ପ୍ରକାଶ କରୁନା।
ତାହେଲେ ଶୁଣି ଯା।
ଠିକ ଅଛି ମାମୁଁ।
ଶୁଣ ଶୁଣ ଭଣଜାମ କୁବୁତର ବାଣୀ କିରେ, ଶୁଣ ଶୁଣ ଭଣଜାମ, ଦେଶ ଭ୍ରମି ଯିବା ପାଇଁ, ଦେଶ ଭ୍ରମି ଯିବା ପାଇଁ ଭଣଜା ମନ ପଡୁନାହିଁ କିରେ, ଶୁଣ ଶୁଣ ଭଣଜାମ।
ମାମୁଁ,
ଅଜା, ନକଲେ ନକଲେ ବୁଣି କର ଦେଖେ ସୁନ୍ଦରୀ ନାରୀ, ନକଲେ ନକଲେ ବୁଣି କର ଦେଖେ ସୁନ୍ଦରୀ ନାରୀ, ତମନ ପସନ୍ଦ ହେଲେ, ତମନ ପସନ୍ଦ ହେଲେ ଭଣଜା ବିବାହ ବଚାଇ କିରେ, ଶୁଣ ଶୁଣ ଭଣଜାମ।
ମାମୁଁ, ମାମୁଁ,
ଅଜା, ଏଥର ଯିବା ପାଇଁ ଇଚ୍ଛା ହେଲା ତ ବାବା?
ମାମୁଁ, ହଁ ମାମୁଁ, ମୁଁ ନିଶ୍ଚୟ ଯିବି ଦେଶ ଭ୍ରମଣ କରିବା ପାଇଁ।
ତାହେଲେ ଠିକ ଅଛି ଯା, ମୋ ସହିତ ଚାଲ, ଦେଶ ଭ୍ରମଣ କରିବା ପାଇଁ ଯିବା।
ତାହେଲେ ଠିକ ଅଛି ମାମୁଁ, ଚାଲ ଯିବା।
ତ ଠିକ ଅଛି ଯା।
ହଁ ମାମୁଁ। ମାମୁଁ, ଏତେ ଦୂର ପଥ ଅତିକ୍ରମ କରି ଆସିଲୁ ମାମୁଁ, ହେଲେ କେଉଁଠାରେ ନ ପାଇଲୁ କନ୍ୟାର ସନ୍ଧାନ।
ଅଜା, ଅଜା, ହଁ, ଅଜା,
ଏବେ କଣ କରିବା ମାମୁଁ? ମତେ ତ ବେଶୀ ଅଥୟ ଲାଗୁଛି।
ଅଜା,
ମୁଁ କିଛି କ୍ଷଣ ଏଇ ସ୍ଥାନରେ ଶୋଇପଡ଼େ, ଆପଣ ମତେ ଜଗିକି ରହିଥାନ୍ତୁ।
ଆରେ ଅଜା, ଆରେ ଏ କଥା ନ ପିଲେ କଲକତାକୁ।
ମାମୁଁ, ତା ମାନେ?
ଆରେ ମୁଁ ହଉଛି ତୋ ନିଜ ମାମୁଁ।
ହଁ,
ଆରେ କର୍ତ୍ତବ୍ୟ ତ କଥା ମୁଁ କେବେ ନାସ୍ତି କରୁଛି?
ଆରେ ନା, ଠିକ ଅଛି।
ତୋ ଭାବରେ ଶୋଇପଡ଼, ତୋ ନଚିତ୍ର ବୋଲି ତ ଏଠି ମୁଁ ଜଗି ରହିଥିବି।
ହଁ ମାମୁଁ।
ତାହେଲେ ଠିକ ଅଛି ଅଜା। ଅଜା, ମୋର ନିଘାଟ ନିଦରେ ଶୋଇପଡ଼ିଛି, ଏଇଟା ହଉଛି ଠିକ ସମୟ। ଅଜା, ତତେ ମୁଁ ଯେତେ ସିନାଇ ଏ ଦେଶ ଭ୍ରମଣ କରିବା ପାଇଁ ଆଣିଛି, ସେ ଦେଶ ସଫଳ ନ ହେବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି ନାହିଁ। କାହିଁକି ନା ତୁ ବଞ୍ଚିଥିଲେ ମୋ ଭଣଜା କେବେ ବି ଯନ୍ତପୁରରେ ରାଜା ହୋଇପାରିବ ନାହିଁ। ଆଉ ସେଇଥିପାଇଁ ତ ମୁଁ ତୋତେ ଭଲ ଭଲ କଥା କହି ମରଣ ମୁଖକୁ ଟାଣିଛି। ହେଲେ ଏ ନିଘଞ୍ଚ ଜଙ୍ଗଲ ମଧ୍ୟରେ କେବଳ Ajay ଆଉ ତା ମାମୁଁ ଦି ଜଣ। ହେଲେ ବର୍ତ୍ତମାନ ମୁଁ କଣ କରିବି, କଣ କରିବି, କଣ କରିବି? ଅତତେଜ ପଡ଼ିଲା କେଶଇ ମନ ମନକୁ ବୁଦ୍ଧି ଯେ ବିଚାର କରାଏ।
ବ୍ୟଗ୍ର ହବୁ ଡର ପଡ଼ି ପ୍ରାଣ ହେଲା ନାଶ। ଏତମ ବିଜୟର ଖଡ଼ଗକୁ ଝିକିଲା, ଅକ୍ଷୟ ବୋଲେ ଭଣଞ୍ଜା ତୋର ପ୍ରାଣ ଗଲା। ଅଜା, ଆରେ ଭଗବାନ ତତେ କେତେଦିନ ପାଇଁ ଏ ସଂସାରକୁ ପଠେଇଛନ୍ତି, ଆଉ ତୋ ମରଣ ହେଇଛି କେବଳ ତମ ମୋ ହାତ ମୁଠାରେ। ଯା ମୋ ମଶାଣି Chandi.
ଆଲୋ ଏ ସଖୀ,
ଜେମା।
ମୋ ପିତା ବର୍ତ୍ତମାନ କାରାଗାରରେ ବନ୍ଦୀ ହେଇ ଅଛନ୍ତି।
Hello.
ଏମିତି କଣ କଲେ ସେ ଶୈତାନ ସେନାପତିର ବିନାଶ ହବ ଆଉ ମୋ ପିତା ପୁଣି ଥରେ ଏ ରାଜ୍ୟରେ ଶାସନ ଭାର ସମ୍ଭାଳିବେ? ମୋ ମୁଣ୍ଡ କୌଣସି ବୁଦ୍ଧି ଛୁଟି ପାରୁନି ଲୋ ସଖୀ।
ଆଲୋ ଏ ଜେମା, ତମ ଦୁଃଖୀରେ ଆମେ ବି ଦୁଃଖୀ ଲୋ।
ସଖୀ,
ହେଲେ ଏବେ କଣ କରିବା ଲୋ?
ସଖୀ, ସେଇ କଥା ତ ମୁଁ ଚିନ୍ତା କରୁଛି ସଖୀ।
ହଁ ଲୋ।
ଏବେ ଆମେ କଣ କରିବା?
ହଁ ଲୋ।
ସଖୀ,
G ମା।
କଣ ଜାଣିପାରିଲ?
କଣ ଲୋ?
ଆଲେ ଏଇ ବନ ମଧ୍ୟରେ ଶଙ୍ଖ ଧ୍ୱନି ଶୁଭୁଛି,
hello ଜିମା,
କିଛି ବୁଝିପାରୁଛ ନାଇଁ ମ?
ପୁରା ବୁଝିଗଲି।
ବୁଝିଗଲ? କଣ ବୁଝିଲି କହିଲ ଶୁଣି?
ସେଇଆ ମ।
ସେଇଆ କଣ? ଆରେ କଣ କହୁନ ସଖୀ?
ଆଲୋ ଏଇ ଜିମା, ଆମେ ନା ସେଇ ଶଙ୍ଖ ଧ୍ୱନିର ଶବ୍ଦଟା ଆମେ ଶୁଣିଲୁ।
ଶୁଣିଛ ନା?
ହଁ ଲୋ।
ସେଇଥିପାଇଁ ମୁଁ କଣ କହୁ ଜାଣିଛ? ମତେ ଯାହା ଲାଗୁଛି ନିଶ୍ଚୟ ଏଇ ବନ ମଧ୍ୟରେ ମା ବନଦେବୀଙ୍କର ମନ୍ଦିର ଥବ।
ହଁ ଲୋ।
ଚାଲ ସଖୀ, ଆମେ ସମସ୍ତେ ମିଶି ସେଇ ବନଦେବୀଙ୍କ ଦର୍ଶନ କରିବା ପାଇଁ ଚାଲିଯିବା।
ହଁ ଲୋ।
Hello.
ସଜନୀ ଯିବା ଚାଲ ଦେବୀ ମନ୍ଦିର, ଯିବା ଚାଲ ଦେବୀ ମନ୍ଦିର, ଓ ସଜନୀ ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଳ ସଜାଡ଼ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଳ ସଜାଡ଼ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ପୂଜିବା ପାଇଁ ତାହାଙ୍କ, ପୂଜିବା ପାଇଁ ତାହାଙ୍କ ପଦ୍ମ ପୟର। ସଜନୀ ଯିବା ଚାଲ ଦେବୀ ମନ୍ଦିର, ଓ ସଜନୀ ଯିବା ଚାଲ ଦେବୀ ମନ୍ଦିର। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ଅକ୍ଷୟ ବଳି ବିପତ୍ତି, ଅକ୍ଷୟ ବଳି ବିପତ୍ତି ପଡ଼ିଛି ମୋର। ସଜନୀ ଯିବା ଚାଲ ଦେବୀ ମନ୍ଦିର, ଓ ସଜନୀ ଯିବା ଚାଲ ଦେବୀ ମନ୍ଦିର। ଆଲେ ମେଘ ସଖୀ ଚରଣା,
ଜେମା।
ଏଇ ଉଦ୍ୟାନରେ କିଛିଟା ଫୁଲ ତୋଳିବା ସଖୀ, ଆଉ ସେଇ ଫୁଲକୁ ମାଳ ଗୁନ୍ଥି ମାଙ୍କ ପାଇଁ ନେଇଯିବା।
hello. Hello.
ହେଲେ ସଖୀ, ପ୍ରଥମେ କୋଉ ଦିଗକୁ ଯିବା ଫୁଲ ତୋଳିବାକୁ?
ଜେମା। ଆଲେ ଜେମା,
ଆରେ ଜେମା।
ସଖୀ, ସେଇ ଦିଗକୁ ଯିବା।
ପ୍ରଥମେ ଏଇ ଦିଗକୁ ଯିବା ମ। ହଁ,
ତାହେଲେ ଚାଲ ସଖୀ, ଆଉ ବିଳମ୍ବ କରନି।
ହଁ।
ଚାଲ ମ।